କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘର ଆବେଦନକୁ ମଞ୍ଜୁରୀ ମିଳିଛି। 2021ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିଲା। ବଳଦେବଜୀଉଙ୍କ ନିକଟରେ ଲାଗି ହୋଇଥାଏ ରସାବଳୀ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ରସାବଳୀ ବେଶ ପ୍ରସିଦ୍ଧ ଏବଂ କେନ୍ଦ୍ରାପଡ଼ାର ମିଷ୍ଟାନ୍ନ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି।
ହଁ, ନିଶ୍ଚିତ ଭାବରେ ଏହା ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସିର ଖବର। ବିଶେଷ କରିକିରି ବଳଦେବ ଯେଉଁ ମନ୍ଦିର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ବହୁତ ଖୁସି। ଯେଉଁ ବଣିକ ସଂଘ ଡିମାଣ୍ଡ କରିଥିଲା ଏହି ରସାବଳୀ, ଯେଉଁ ରସାବଳୀ ଏବେ ତିଆରି ଚାଲୁଛି ଆପଣ ଦେଖୁଛନ୍ତି, ଏହି ରସାବଳୀକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିବା ପାଇଁ। ଆକୁ ରସାବଳୀ କାହିଁକି କହୁଛନ୍ତି, ଆମେ ବିଭିନ୍ନ ସମୟରେ ଦେଖାଇଥିଲେ ଦର୍ଶକମାନଙ୍କୁ। ଯେହେତୁ ରସରୁ ତିଆରି ହେଉଛି, ଇଏ ଛେନା, କ୍ଷୀର, ଘିଅ ଏଇସବୁ ଜିନିଷରୁ ଯେହେତୁ ତିଆରି ହୁଏ, ତେଣୁ ଇଏ ରସାବଳୀ। ତେଣୁ ଏହି ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ଜିଆଇ ଟ୍ୟାଗ୍ ମିଳିବା ପାଇଁ 2013 ମସିହାରୁ ବିଧିବଦ୍ଧ ଭାବରେ, 2021 ମସିହାରେ ବିଧିବଦ୍ଧ ଭାବରେ ଆପ୍ଲାଏ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁବାର ଦାବି ହେଇଥିଲା ଯେ ଜିଆଇ ଟ୍ୟାଗ୍ ମିଳୁ। ଆମ ସହିତ ମଧ୍ୟ ଯେଉଁ ସଂଘ ଦାବି କରିଥିଲେ, ରସାବଳୀ ଯେଉଁ ବଣିକ ସଂଘ ରହିଛନ୍ତି, ଆପଣମାନେ ଦାବି କରିଥିଲେ, ସଭାପତି ଅଛନ୍ତି, କ'ଣ ଦାବି କରିଥିଲେ, ଏବେ କେତେ ଖୁସି?
ଏବେ ବହୁତ ଖୁସି ହେଲୁ, ଜିଆଇ ଟ୍ୟାଗ୍ ମିଳିଲା, ଆମେ ବହୁତ କେନ୍ଦ୍ରାପଡ଼ା ବଳଦେବ ଇଏର ବହୁତ ଖୁସିରେ ଅଛୁ।
ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, କ'ଣ ଦାବି ରଖିଥିଲେ, ଜିଆଇ ଟ୍ୟାଗ୍ କାହିଁ ମିଳିବା ଦରକାର?
କେନ୍ଦ୍ରାପଡ଼ା ରସାବଳୀ ଇଣ୍ଡିଆ ପ୍ରସିଦ୍ଧ, ୱାର୍ଲଡ ପ୍ରସିଦ୍ଧ, କିନ୍ତୁ କେନ୍ଦ୍ରାପଡ଼ା ରସାବଳୀର ଇଏଟା ନାମଟା ରଖାଯାଉ।
ଏଇଟା କେମିତି ତିଆରି ହେଉଛି, କେଉଁଥିରୁ ସବୁ ତିଆରି ହୁଏ?
ଛେନା, ଅଟା, ଅଳେଇଚ, ଗୁଜୁରାତି ମିଶି ବଟା ହେବ। ବଟା ହେଇକି ଘିଅରେ ଛଣା ହେବ। ଘିଅରେ ଛଣା ହେଇ କ୍ଷୀର ଆଉ ରସ ତିଆରି ହେଇଥିବ, ତା ଦେହରେ ପଡ଼ିକିରି ମସଲା ପଡ଼ିକି ଲୋକଙ୍କୁ ଦିଆଯାଏ। ଆଉ
ରସାବଳୀ ଦିଆଯାଏ। ଆଚ୍ଛା, ଏଇ ଯୋଉ ପ୍ରସ୍ତୁତ ହୁଏ, ଏଇଟା କେତେ ସୁସ୍ୱାଦୁ ଏବଂ ବଳଦେବଙ୍କର କେମିତି ଭୋଗ ହୁଏ, ଲୋକଙ୍କର ଚାହିଦା କେମିତି?
ବଳଦେବ ରସାବଳୀ ତ ପ୍ରସିଦ୍ଧ ହେଉଛି, ମହାପ୍ରଭୁଙ୍କ ରସାବଳୀଟା ହେଉଛି ମୁଖ୍ୟ। ଆଉ ହଁ,
କେତେ ଡିମାଣ୍ଡ ରହିଛି?
ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ ରହିଛି।
ଆଜ୍ଞା।
ଆଚ୍ଛା, ଏ ରସାବଳୀ ଆପଣମାନେ ବିଜନେସ୍ କରୁଛନ୍ତି, ଲୋକ ଅନ୍ୟ ମିଠା ଅଛି, ରସଗୋଲା ଅଛି କି ଅନ୍ୟ ଯେକୌଣସି ମିଠା ଅଛି, ତ ରସାବଳୀ ଉପରେ କେତେ ଡିମାଣ୍ଡ ରହୁଛି, ଲୋକମାନଙ୍କର କେତେ ଅର୍ଡର ରହୁଛି?
ନାଇଁ, କେନ୍ଦ୍ରାପଡ଼ା ଯିଏ ଆଇଲେ ଆଗେ ବଳଦେବଜୀଉ ଦର୍ଶନ କଲେ, ତା ରସାବଳୀ ବେଶୀ ଡିମାଣ୍ଡ, ରସାବଳୀ ଖୋଜିଲେ, ଡିମାଣ୍ଡ ଅଧିକା, ସେଇ ଲାଗି କେନ୍ଦ୍ରାପଡ଼ା। ଆଉ
ନିଶ୍ଚିତ ଭାବରେ ରସାବଳୀର ଡିମାଣ୍ଡ ରହିଛି ଏବଂ ସେ ସୁସ୍ୱାଦୁ, ତେଣୁ ରସାବଳୀର ଜିଆଇ ଟ୍ୟାଗ୍ ମିଳିଛି, ତାକୁ କେନ୍ଦ୍ରାପଡ଼ାବାସୀ ଖୁସି ଅଛନ୍ତି ଏବଂ
ନିହାତି କେନ୍ଦ୍ରାପଡ଼ାବାସୀ ଖୁସି, କାରଣ ରସାବଳୀ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି, ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।